ହରିଓମ ପିଲାମାନେ, ଆଜି ଆମେ ଅଯୋଗବାହ ବର୍ଣ୍ଣ ଚନ୍ଦ୍ରବିନ୍ଦୁ ବିଷୟରେ ଶିକ୍ଷା ଲାଭ କରିବା। ଚନ୍ଦ୍ରବିନ୍ଦୁ, ଏଇଟି ହେଉଛି ଚନ୍ଦ୍ରବିନ୍ଦୁର ସାଙ୍କେତିକ ରୂପ। ଏହା ଦେଖିବାକୁ ଅର୍ଦ୍ଧଚନ୍ଦ୍ର ପରି ଓ ଏହା ମଧ୍ୟରେ ଏକ ଛୋଟ ବିନ୍ଦୁ ଥାଏ। ଏହା ଯେକୌଣସି ବର୍ଣ୍ଣର ଉପରେ ଏକ ପାର୍ଶ୍ୱରେ ଲେଖାଯାଇଥାଏ। ଯେମିତିକି କ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ କ, ଖ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଖ, ଗ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଗ, ଚ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଚ, ଟ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଟ, ହ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ହଁ। ପିଲାମାନେ, ଏବେ ଆସ ବିଭିନ୍ନ ଶବ୍ଦରେ ଏହାର ବ୍ୟବହାର ବିଷୟରେ ଜାଣିବା। ପଦୁଅଁ, ପ ଦରେ ହର୍ଷଉକାର ଦୁ, ଅରେ ଚନ୍ଦ୍ରବିନ୍ଦୁ ଅଁ, ପଦୁଅଁ। ପଦୁଅଁ ଅର୍ଥ ପଦ୍ମ ଫୁଲ। ପିଲାମାନେ, ପଦୁଅଁ ଆମର ଜାତୀୟ ଫୁଲ ଅଟେ। ଏହା ଦେଖିବାକୁ ଖୁବ୍ ସୁନ୍ଦର। ଏହା ଦେବୀ ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ସରସ ସରସ ସବୁଠୁ ସରସ, ଶିଶୁର ହରସ ମୁହଁ। ପୋଖରୀର ପାଣି ଦିଶଇ ସରସ, ଫୁଲ ଫୁଟିଲେ ପଦୁଅଁ। ଭୂଇଁ, ଭୂଇଁ ବା ଭୂମି। ଭୂଇଁର ଅର୍ଥ ଜମି ବା ମାଟି। କୃଷକ ଭୂଇଁ ଚାଷ କରି ଫସଲ ଅମଳ କରେ ଓ ଆମକୁ ଖାଦ୍ୟ ଯୋଗାଇଥାଏ। ଆମ ମାତୃଭୂଇଁର ନାମ ଓଡ଼ିଶା। ଆମ ମାତୃଭାଷା ହେଲା ଓଡ଼ିଆ। ଆମ ମାତୃଭୂମିର ସମ୍ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। ଜନମ ପରେ ଜନମ ଭୂଇଁ ପାଳୁଛି ମା ପରି, ପାଣି ପବନ କରୁଛି ଦାନ ନିଜ କୋଳରେ ଧରି। ଦିଅଁ, ଦର ହର୍ଷିକାର ଦି, ଅରେ ଚନ୍ଦ୍ରବିନ୍ଦୁ ଅଁ, ଦିଅଁ। ଦିଅଁ ଅର୍ଥ ଭଗବାନ। ଦିଅଁ ସବୁଠି ବିଦ୍ୟମାନ। ଦୁନିଆରେ ସବୁ କିଛି ତାଙ୍କରି ଦାନ। ଆମେ ଭଲ କାମ କଲେ ଦିଅଁ ଖୁସି ହେବେ ଓ ଆଶୀର୍ବାଦ କରିବେ। ପିତା ମାତା ଆମ ଜୀବନ୍ତ ଦିଅଁ, ତାଙ୍କ ପରି ନୁହେଁ କେହି। ଯଶ ଅରଜିବ ଅଗ୍ରଣୀ ହୋଇବ ତାଙ୍କରି ପରଶ ପାଇ। ମଇଁଷି, ମ ହର୍ଷଇରେ ଚନ୍ଦ୍ରବିନ୍ଦୁ ଇଁ, ମୂର୍ଦ୍ଧନ୍ୟରେ ହର୍ଷଇକାରେ ସି, ମଇଁଷି। ପିଲାମାନେ, ତୁମେମାନେ ସମସ୍ତେ ମଇଁଷି ଦେଖିଥିବ। ଏହା ଏକ ଗୃହପାଳିତ ପଶୁ ଅଟେ। ଏହା ଆମକୁ କ୍ଷୀର ଦିଏ। ଏହା ଖୁବ୍ ଜୋରରେ କେବେ ଦୌଡ଼ିପାରେ ନାହିଁ। ଏବେ ଆସ ଚନ୍ଦ୍ରବିନ୍ଦୁରେ ଆଉ କେତୋଟି ଶବ୍ଦ ପଢ଼ିବା। କଇଁ, ନିଆଁ, ମାଇଁ, ମୁହଁ, ନଈ, ଅଇଁଠା, ବାଉଁଶ, ଧାଇଁ ଧାଇଁ, ନିଆଁ ଝୁଲ, କୁଆଁ ତାରା। ପିଲାମାନେ, ଏବେ ଆସ ଚନ୍ଦ୍ରବିନ୍ଦୁରେ ପଦ୍ୟଟିଏ ମଧ୍ୟ ପଢ଼ିବା। ଫୁଲରୁ ଫୁଲକୁ ଭଅଁର ଡେଇଁ, ଶୋଷି ନିଏ ମହୁ ଆହାର ପାଇଁ। କଅଁଳା ବାଛୁରୀ ମାରୁଛି ଡିଆଁ, ନିଆଁ ଲିଭିଗଲେ ବାହାରେ ଧୂଆଁ। ଲବ କୁଶ ଦୁହେଁ ଯାଆଁଳା ଭାଇ, ସାନ ବଡ଼ ବାରି ହୁଅଇ ନାହିଁ। କଇଁଚି କାକୁଡ଼ି ନଳିତା ପିତା, ସୁନା ମୁହାଁ ଦେହେ କାଳିଆ ଚିତା। ଅରଣା ମଇଁଷି ରହିଛି ଅନେଇ, ମୁହଁ ଦେଖା ନାହିଁ ତାହାକୁ ଦନେଇ। ମୁଁ ଭୂଇଁ ତଳେ ତଳେ ଥାଏ, କଅଁଳ ମାଉଁସ ଟିକିଏ ପାଇଲେ ଖାଇବା ପାଇଁକି ଧାଏଁ। ବୁଢ଼ାର କାଶ ଖୁଁ ଖୁଁ, ସକେଇ କାନ୍ଦ ପେଁ ପାଁ। ପିଲାମାନେ, ଏବେ ଆମେ ଚନ୍ଦ୍ରବିନ୍ଦୁ ଥିବା କେତୋଟି ବାକ୍ୟ ପଢ଼ି ଶିଖିବା। ବାଉଁଶରୁ କାଗଜ ତିଆରି ହୁଏ। ଅଁଳା କୋଳି କଷା ଲାଗେ। ଆମ ଗାଁଟିର ନାଁ ଚଅଁରପଦା।
ତୁମେମାନେ ପଦ୍ୟରେ ଥିବା ଚନ୍ଦ୍ରବିନ୍ଦୁଯୁକ୍ତ ଶବ୍ଦଗୁଡ଼ିକୁ ଚିହ୍ନଟ କରିବ ଓ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ଅଭ୍ୟାସ କରିବ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏ ବିଷୟଟିର ପଢ଼ିବା ଓ ଲେଖିବା ସହଜରେ ଶିଖିଯାଇପାରିବ। ତୁମେମାନେ ବହିରେ ଥିବା ସମସ୍ତ କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ପଢ଼ିବ ଓ ସୁନ୍ଦର ସୁନ୍ଦର ଅକ୍ଷରରେ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।